ତମେ ମୋତେ କଲ୍ କରିଥିଲ ବୋଲି ମିଛ କାହିଁ କହିଲ?
ମୁଁ ତମକୁ ଫୋନ୍ କରିଥିଲି ଆରବ, କିନ୍ତୁ ତମ ଫୋନ୍ ତ ଅଫ୍ ଥିଲା।
ବାহ, ଆଜି ତ ସମସ୍ତଙ୍କ ଫୋନ୍ ଅଫ୍ ଅଛି। ମିଛ କହିବା ବନ୍ଦ କର ଇତି।
ଆରେ, ମୁଁ କାହିଁକି ମିଛ କହିବି?
ଏଇଥିପାଇଁ ଇତିଶ୍ରୀ ପ୍ରଧାନ, କାରଣ ତମେ ମହାନ ହେବାକୁ ଚାହୁଁଛ।
ତମେ କହିବାକୁ କ'ଣ ଚାହୁଁଛ?
ମୁଁ ଏଇଆ କହିବାକୁ ଚାହୁଁଛି ଯେ ତମେ ଏସବୁ ଜାଣି ଜାଣି କରିଛ, ତାହେଲେ ତମ ଚାକିରି ପରମାନେଣ୍ଟ ହେଇଯିବ ବୋଲି। ଇତି, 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 ରୁହ ଇତି। ମୋର ତମ ସାଙ୍ଗରେ କଥା ହେବାର ଅଛି।
ହେଲେ ମୋର ତମ ସାଥିରେ କିଛି ବି କଥା ହେବାର ନାହିଁ।
ତମକୁ କଥା ହେବାକୁ ପଡ଼ିବ ଇତି। ତମେ ମୋତେ କଲ୍ କରିଥିଲ ବୋଲି ମିଛ କାହିଁ କହିଲ?
ମୁଁ ତମକୁ ଫୋନ୍ କରିଥିଲି ଆରବ, କିନ୍ତୁ ତମ ଫୋନ୍ ତ ଅଫ୍ ଥିଲା।
Just shut up ଇତି। ଯଦି ମୋ ଫୋନ୍ ଅଫ୍ ଥିଲା, ତମେ ଉର୍ଭିକୁ କଲ୍ କରିପାରିଥାନ୍ତ। ସିଏ ତ ମୋ ସାଙ୍ଗରେ ଥିଲା, ତମେ ଜାଣିଥିଲ ନା?
ମୁଁ ଉର୍ବିକୁ ବି ଫୋନ୍ କରିଥିଲି, କିନ୍ତୁ ତା ଫୋନ୍ ବି ଅଫ୍ ହିଁ ଥିଲା।
ବାহ, ଆଜି ତ ସମସ୍ତଙ୍କ ଫୋନ୍ ଅଫ୍ ଅଛି। ମିଛ କହିବା ବନ୍ଦ କର ଇତି।
ଆରେ, ମୁଁ କାହିଁକି ମିଛ କହିବି?
ଏଇଥିପାଇଁ ଇତିଶ୍ରୀ ପ୍ରଧାନ, କାରଣ ତମେ ମହାନ ହେବାକୁ ଚାହୁଁଛ। ତମେ ମୋ ଡ୍ୟାଡ଼୍କୁ ଇମ୍ପ୍ରେସ୍ କରିବାକୁ ଚାହୁଁଛ, ତାଙ୍କୁ ପ୍ରୁଫ୍ କରିବାକୁ ଚାହୁଁଛ ଯେ ତମେ କେତେ ଯୋଗ୍ୟ ବୋଲି। ତମକୁ ତ ଆଜି ଗୋଟେ ବଢ଼ିଆ ମୌକା ମିଳିଗଲା ମୋ ଡ୍ୟାଡ଼୍କୁ ଇମ୍ପ୍ରେସ୍ କରିବାର। ଏମିତି ମୌକା ତମେ ହାତଛଡ଼ା କେମିତି କରିପାରିଥାନ୍ତ?
ତମେ କହିବାକୁ କ'ଣ ଚାହୁଁଛ?
ମୁଁ ଏଇଆ କହିବାକୁ ଚାହୁଁଛି ଯେ ତମେ ଏସବୁ ଜାଣି ଜାଣି କରିଛ, ତାହେଲେ ତମ ଚାକିରି ପରମାନେଣ୍ଟ ହେଇଯିବ ବୋଲି।
ମୋତେ ଲାଗୁଥିଲା ତମେ ଏତେ ବି ଖରାପ ମଣିଷ ନୁହଁ, କିନ୍ତୁ ମୁଁ ଭୁଲ ଭାବୁଥିଲି। ତମେ ଜଣେ ଅହଙ୍କାରୀ, ଜିଦିଆ ଆଉ ଖରାପ ଚିନ୍ତାଧାରା ମଣିଷ, ଯିଏ କେବଳ ନିଜ ମନ କଥା ଭାବେ। ସେ ଭାବେ ଯେ ସେ ଯାହା କରୁଛି, ଯାହା ଚିନ୍ତା କରୁଛି, ସେଇଟା ହିଁ ଠିକ୍। ଉର୍ବି ଠିକ୍ କହୁଥିଲା, ମୋତେ ତମଠୁ ଦୂରେଇ ହିଁ ରହିବା ଉଚିତ।
ଇତି, ଇତି, କାରରେ ବସ।
ମୁଁ ବସିବିନି।
ଇତି, ମୁଁ କହିଲି ଗାଡ଼ିରେ ବସ। ଇତି, ମୁଁ ତମକୁ ସମସ୍ତଙ୍କ ସାମ୍ନାରେ ମୋ ଦାୟିତ୍ୱରେ ଆଣିଛି, ଆଉ ତମକୁ ଘରେ ପହଞ୍ଚାଇବା ଦାୟିତ୍ୱ ବି ମୋର।